ସତ୍ୟ ଯୁଗ କାଁ ହେଇଥିଲା ଜାଣିଛ? ସେ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ସେ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବରୁଣ ମୋ ପିତା, ଗଙ୍ଗା ଦେବୀ ମାତା, ଶୁଣ ଆହେ ସୁଜ୍ଞଜନ। ବରୁଣ ମୋ ପିତା, ଗଙ୍ଗା ଦେବୀ ମାତା। ବରୁଣ ମୋ ପିତା, ଗଙ୍ଗା ଦେବୀ ମାତା, ସାଗର କୁମାରୀ। ପିଲା ଗୋ, ମୋ ନାମ ରାଧିକା ରାଜକୁମାରୀ। ମୋ ନାମ ରାଧିକା ରାଜକୁମାରୀ। ଆଗୋ ମାମୁ, ସତ୍ୟ ଗଲା, ତାରପରେ କାଣା ହେଲା ପିଲା? ତ୍ରେତୟା। ତ୍ରେତୟା ଯୁଗେ କାଁ ହେଇଥିଲା ଜାଣିଛ ମାମୁ? ତ୍ରେତୟା ଯୁଗରେ ଜାଣ ଭୂମିରୁ ହେଲି ଜନମ ଗୋ ସୀତା ବୋଲି ମୋର ନାମ। ତ୍ରେତୟା ଯୁଗରେ ଜାଣ ଭୂମିରୁ ହେଲି ଜନମ ଗୋ ସୀତା ବୋଲି ମୋର ନାମ। ଜନକ ମୋର ପିତା, ବସୁଧା ମୋର ମାତା, ଜନକ ମାମୁ ଗୋ, ମୋ ନାମ ରାଧିକା ରାଜକୁମାରୀ। ମୋ ନାମ ରାଧିକା ରାଜକୁମାରୀ। ଯେ ନାନୀ, ସତ୍ୟ ଗଲା, ତ୍ରେତୟା ବି ଗଲା, ତାରପରେ ଆସିଲା କାଣା?
ତାପରେ ହେଲା ଦ୍ୱାପର। ମାମୁଁ ଗୋ, ତୁମର ଗାଡ଼ି ଟିକେ ଏକ୍ସଚେଞ୍ଜ କରବ।
ଚେଞ୍ଜ କଲେ ଯାକେ ହେବା।
ପୁରା ସୁରା ସୁରା ତାଲେ ତାଲେ ଯିବାର କଥା।
କେତେ ଗୁଲଗୁଲା କରସ ଲୋ, କାଣା ଲାଗି ଯାଉଛେ ଆଉ। ଯେ ଆଗୋ ମାମୁ, ହେନ୍ତା କହୁଛ ବୋଲେ ଯିମା ନାଇଁ କେଁ ପିଲା? ବୋଲେ ତମରଟା ବି ଚେଞ୍ଜ କର। ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ ଆସିଲା କାଣା?
ଦ୍ୱାପର।
ଦ୍ୱାପର ଯୁଗେ କାଁ ହେଇଥିଲା ଜାଣିଛ ମାମୁ?
କାଣା ହେଇଥିଲା?
ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭରେ ମୁଇଁ 10 ମାସ ରହିଥିଲି। ଆଗୋ ମାମୁ, ସାଙ୍ଗେ ସାଙ୍ଗେ ପଟେ। ମତେ। ଆଗୋ ମାମୁ, ଦ୍ୱାପର ଯୁଗେ କାଁ ହେଇଥିଲା ଜାଣିଛ? ଆଗୋ ମାମୁ, ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭରେ ମୁଇଁ 10 ମାସ ରହିଥିଲି। ବୃଷଭାନୁ ଘରେ ବଢ଼ିଲି, ସେଠାରେ ନାମ ଦେଲେ ରାଧା ବୋଲି। ଶୁଣ ନନୀ ଲୋ ଶୁଣ, ଶୁଣ ନନୀ ଲୋ ଶୁଣ, ଇଟା ଦ୍ୱାପର ଯୁଗର କାହାଣୀ ଯେ, ଇଟା ଦ୍ୱାପର ଯୁଗର କାହାଣୀ ଯେ। ଶୁଣ ନନୀ ଲୋ ଶୁଣ, ନନୀ ଲୋ ଶୁଣ। ଆଗୋ ମାମୁ, କେନ୍ତା କରବେ ସିନେ? ଆଗୋ ମାମୁ, ଗଲା ଦ୍ୱାପର ଯୁଗ ଗଲା ପିଲା। ତାରପରେ ହେଲା କଲି। କଲି ଯୁଗେ କାଁ ହେଇଥିଲା ଜାଣିଛ ଗୋ ମାମୁ?